ଲୁଟେରାଙ୍କ ଟାର୍ଗେଟରେ ଏବେ ମନ୍ଦିର। ଶେଷରେ ମନ୍ଦିର କବାଟ ଭାଙ୍ଗି ମନ୍ଦିର ଭିତରୁ ସିଦ୍ଧ ମହାବୀରଙ୍କ ଅଳଙ୍କାର ଚୋରି କଲେ ଲୁଟେରା। ପୁରୀ ଜିଲ୍ଲା ନୟାହାଟ ଫାଣ୍ଡି ଅନ୍ତର୍ଗତ ଜଙ୍ଗଲବୋରି ପଞ୍ଚାୟତ ମଧୁବନ ଗ୍ରାମରେ ଥିବା ସିଦ୍ଧ ମହାବୀର ମନ୍ଦିରରୁ ବିଳମ୍ବିତ ରାତିରେ ଲୁଟେରା ମନ୍ଦିର ଫାଟକ ଭାଙ୍ଗି ହନୁମାନଙ୍କ ରୂପା ମୁକୁଟ ତିନୋଟି, ହାର ତିନୋଟି, ଗଦା ଗୋଟାଏ ଗଦା, ଠାକୁରଙ୍କ ଛତ୍ରୀ ଗୋଟାଏ, ଠାକୁରଙ୍କ ପାଦ ଦୁଇଟି, ରୂପା ଆଖି ଦୁଇଟି, ଘଣ୍ଟ, ଝାଞ୍ଜ ସହ ମନ୍ଦିର ଭିତରେ ଥିବା 20,000 ଟଙ୍କା ଦୁର୍ବୃତ୍ତ ଚୋରି କରି ନେଇଛନ୍ତି। ଆଗକୁ ପାର୍ବଣ ଥିବାରୁ ଲୁଟେରାଙ୍କ ଟାର୍ଗେଟ ବିଭିନ୍ନ ମନ୍ଦିର ରହିଛି। ଆଜି ସକାଳୁ ପୂଜକ ମନ୍ଦିର ପୂଜା କରିବାକୁ ଆସିଥିବା ବେଳେ ଏଭଳି ଚୋରି ହୋଇଥିବା ଦେଖି ସ୍ଥାନୀୟ ଲୋକଙ୍କୁ କହିବା ପରେ ନୟାହାଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ଯାହା ସୂଚନା ମିଳିଛି, ସାଇଣ୍ଟିଫିକ୍ ପହଞ୍ଚି ଛାନଭିନ କରି ତଦନ୍ତ କରିବ। ଶେଷରେ ଲୁଟେରା ଠାକୁରଙ୍କୁ ମଧ୍ୟ ଛାଡ଼ିଲେ ନାହିଁ।
ନରେନ୍ଦ୍ର କୁମାର ସାହୁ।
ଆଜ୍ଞା, ଆପଣ ଦେଖିଛନ୍ତି ହେଇଛି ଆଉ କୋଉ ଜାଗାରେ ଚୋରି ହେଇଛି?
ଆରେ ଏ ଆମର ତ ଏ ଜଙ୍ଗଲବୋରି ମଧୁବନ ଆଜ୍ଞା, ସିଦ୍ଧ ମହାବୀର ମନ୍ଦିରରୁ ବର୍ତ୍ତମାନ ଚୋରି କରିଛନ୍ତି ତିନୋଟି ସୁନା ଏ ଯେଉଁ ରୂପା ମୁକୁଟ ଠାକୁରଙ୍କର, ତିନୋଟି ହାର ରୂପାର, ଆଉ ଗୋଟେ ଛତ୍ରୀ, ଆଉ ଗଦା ଗୋଟେ, ସବୁ ରୂପା, ଆଉ ଆମର ଗୋଟେ ଚକ୍ରି, ପଛପଟେ ଗୋଟେ ବଡ଼ ଚକ୍ରି ଲାଗେ, ଆଉ ସେ ଚକ୍ରି, ଆଉ ଆସବାବପତ୍ର, ଘଣ୍ଟ ସାତ ଆଠଟା ଥିଲା, ଆଉ ଚଳନ୍ତି ପ୍ରତିମା ଠାକୁରଙ୍କର ପିତ୍ତଳର ଚଳନ୍ତି ପ୍ରତିମା, ତାଙ୍କ ଖଟୁଲି ପିତ୍ତଳର, ସେ ନାହିଁ। ଆଉ ଘଣ୍ଟ ଫଣ୍ଟ ଏଗୁଡ଼ା ଦେଖିନୁ। କ୍ୟାସ୍ 20,000 ସେ ଭିତରେ ଥିଲା। ଭାଇନା ରଖନ୍ତି ଗୋଟେ ବାକ୍ସ, ଟ୍ରଙ୍କ ବାକ୍ସ ଥିଲା, ସେ ତାଲା ଭାଙ୍ଗିକି ସେଥିରୁ ଯାହା ନେଇଥିବେ ପଇସା ତ।
ଆପଣ କେମିତି ଜାଣିଲେ?
ଆଜ୍ଞା?
ଆପଣ କେମିତି ଜାଣିଲେ ଚୋରି ହେଇଛି?
ତାଲା ଭଙ୍ଗା ହେଇଛି, ଆମେ ଭାବୁଛୁ ଯାଇଛି ବୋଲି। କିନ୍ତୁ ସକାଳେ ପୂଜା କରିବା ପାଇଁ ଆସିଲେ ମନ୍ଦିରକୁ, ସେ ଦେଖିଲେ ଯେତେବେଳେ ଭଙ୍ଗା ଭଙ୍ଗି ହେଇଛି, ସେ ଆଉ ଭିତରକୁ ନ ଯାଇକିରି ସେ ଗ୍ରାମବାସୀମାନଙ୍କୁ ଜଣେଇଲେ। ଗ୍ରାମବାସୀ ବାଲା ଆସିକିରି ଦେଖାଦେଖି କଲେ। ଦେଖାଦେଖି କଲା ଭିତରେ ଏଇସବୁ ଜିନିଷ ଯାଇଛି ଆଉ।
ଆପଣଙ୍କ ଦାବି କ'ଣ ଅଛି?
ଦାବି ଆଜ୍ଞା, ଚୋରକୁ ଧରିବା ପାଇଁ ଆଉ।
ସନ୍ତୋଷ କୁମାର ସାହୁ।
ଆଜ୍ଞା, କ'ଣ କ'ଣ?
ଆମ ମନ୍ଦିରରୁ 3.5 ଲକ୍ଷ 4 ଲକ୍ଷ ଭିତରେ ଜିନିଷ ସବୁ ଯାଇଛି, 20,000 କ୍ୟାସ୍ ଯାଇଛି। ତାପରେ ମନ୍ଦିର ପାର୍ବଣ ଚାଲି ଚାଲି ସବୁ ଜିନିଷ ଲାଗିଥିଲା ଠାକୁରଙ୍କ ପାଖରେ। ଆଉ ତାପରେ ଆଉ ଯାହା ଅଛି, ଆମେ ପ୍ରଶାସନକୁ ଦାୟିତ୍ୱ ଦେଉଛୁ, କେମିତି ଦାୟିତ୍ୱ ପୁରା ବୁଝିକି ପୁରା ଧରାଯାଉ। ଆମର ତାଲା କାଟି ଦେଇଛନ୍ତି ଦୁଇଟା ତାଲା କାଟି, ସଟର କାଟିକି, ଏ ଯେଉଁ ଗ୍ରିଲ୍ କାଟିକି ତା ଭିତରୁ ଯାଇଛନ୍ତି। ଏବେ ପହଞ୍ଚିକି ତଦନ୍ତ ଚାଲିଛି। ଆଉ ସନ୍ଦେହ କେମିତି ଆମେ କାହା ଉପରେ କରିପାରିବୁ? ପୋଲିସ କହୁଛି ସାଇଣ୍ଟିଫିକ୍ ଟିମ୍ ଆସିବ ଆଉ ସନ୍ଧାନୀ କୁକୁର ଆସିବ, ତଦନ୍ତ କରିବ।
ଦାବି କ'ଣ କରୁଛନ୍ତି?
ଦାବି କ'ଣ, ଚୋର ଧରାଯାଉ ଆମର। ଆଉ
ଆଗରୁ କେମିତି ଗାଁରେ କେବେ ଚୋରି ହେଇଥିଲା?
ହଁ, ଆଗରୁ ଥରେ ହେଇଥିଲା, ଅଳ୍ପ ଅଳ୍ପ ହେଇଥିଲା, ଅଳ୍ପ 10-20 ଟଙ୍କା ଜିନିଷ ଭିତରେ ଯାଇଥିଲା। ଏଥରିକ ଅଧିକା ହେଇଛି, ଅଧିକା 4 ଲକ୍ଷ ପ୍ଲସ୍ ଯାଇଛି।